ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ହୀରାକୁଦ ବନ୍ଧ। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ପ୍ରଦେଶସ୍ୟ, ଓଡ଼ିଶା ପ୍ରଦେଶର ବା ଓଡ଼ିଶା ରାଜ୍ୟର, ସର୍ବାସୁ ନଦୀଷୁ, ସମସ୍ତ ନଦୀମାନଙ୍କ ମଧ୍ୟରେ, ମହାନଦୀ ଦୀର୍ଘତମା, ମହାନଦୀ ଦୀର୍ଘତମ ଅଟେ। ଅର୍ଥାତ୍ ଓଡ଼ିଶା ରାଜ୍ୟର ସମସ୍ତ ନଦୀମାନଙ୍କ ମଧ୍ୟରୁ ମହାନଦୀ ଦୀର୍ଘତମ ଅଟେ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାଦେଶା ପ୍ରଭବତି। ଏଠାରେ ସନ୍ଧି ବିଚ୍ଛେଦ ଅମରକଣ୍ଟକ ପର୍ବତାତ୍ ଯୁକ୍ତ ଏଷା, ଅମରକଣ୍ଟକ ପର୍ବତାତ୍ ଯୁକ୍ତ ଏଷା। ଛତିଶଗଡ଼ ରାଜ୍ୟସ୍ୟ ଅର୍ଥାତ୍ ଛତିଶଗଡ଼ ରାଜ୍ୟର, ଅମରକଣ୍ଟକ ପର୍ବତାତ୍ ଏଷା ପ୍ରଭବତି, ଅମରକଣ୍ଟକ ପର୍ବତାତ୍ ଅର୍ଥ ଅମରକଣ୍ଟକ ପର୍ବତରୁ, ଏଷା ପ୍ରଭବତି ଏହା ବାହାରିଛି ବା ଏହା ପ୍ରବାହିତ ହୋଇଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲୀୟତେ। ଉପକୂଳ ଭୂମିଷୁ, ଉପକୂଳ ଭୂମିମାନଙ୍କରେ, ଅନେକାସୁ ଧାରାସୁ ପ୍ରବାହିତା ଏଷା, ଅନେକ ଧାରାରେ ବା ଅନେକ ଶାଖାରେ ପ୍ରବାହିତ ହୋଇଥିବା ଏହି ନଦୀ ବା ମହାନଦୀ, ଅନ୍ତେ ବଙ୍ଗୋପସାଗରେ ଲୀୟତେ, ଅନ୍ତେ ଅର୍ଥାତ୍ ଶେଷରେ, ଶେଷରେ ବଙ୍ଗୋପସାଗରରେ ଏହା ବିଲୀନ ହୋଇଛି। ପୁଣି ଥରେ ଓଡ଼ିଆରେ କହିଦେଉଛି, ଉପକୂଳ ଭୂମିମାନଙ୍କରେ ଅନେକ ଧାରାରେ ବା ଅନେକ ଶାଖାରେ ପ୍ରବାହିତ ହୋଇଥିବା ଏହି ନଦୀ ବା ମହାନଦୀ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ବର୍ଷାକାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷାକାଳେ ଅର୍ଥାତ୍ ବର୍ଷା ସମୟରେ ବା ବର୍ଷା ଋତୁରେ, ଅସ୍ୟାଃ ଧାରାସୁ ଏହି ଧାରାମାନଙ୍କ ମଧ୍ୟରେ ବା ଏହି ଶାଖାମାନଙ୍କ ମଧ୍ୟରେ, ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି, ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଅର୍ଥାତ୍ ବର୍ଷା କାଳରେ ଏହି ଧାରାମାନଙ୍କରେ ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଅନ୍ୟୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଅନ୍ୟୟା ଏହାଦ୍ୱାରା, ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ, ପ୍ରଭୂତ ଧନ ଓ ଜୀବନଗୁଡ଼ିକ ନଷ୍ଟ ହୁଏ। ଅର୍ଥାତ୍ ମହାନଦୀର ଧାରା ବା ଶାଖାମାନଙ୍କରେ ଆସୁଥିବା ପ୍ରଳୟଙ୍କରୀ ବନ୍ୟା ଧନ ଓ ଜୀବନକୁ ନଷ୍ଟ କରିଥାଏ। ତେଣୁ ଏଠାରେ ଆମେ ଜାଣିଲେ ମହାନଦୀ ଓଡ଼ିଶାର ସବୁଠାରୁ ଦୀର୍ଘତମ ନଦୀ। ସେକେଣ୍ଡ ପଏଣ୍ଟରେ ଆମେ ଜାଣିଲେ ମହାନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅମରକଣ୍ଟକ ପର୍ବତରୁ ବାହାରିଛି ଏବଂ ଏହା ଅନେକ ଧାରାରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ନେକ୍ସଟ ପଏଣ୍ଟ ଆମେ ଜାଣିଲେ ବର୍ଷା କାଳରେ ବା ବର୍ଷା ଋତୁରେ ମହାନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିଥାଏ, ଯାହାଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତଃ ଆସୀତ୍। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ, ବନ୍ୟା ପ୍ରକୋପର ନିୟନ୍ତ୍ରଣ ନିମନ୍ତେ, ସମ୍ବଲପୁରಂ ନିକଷା, ସମ୍ବଲପୁର ନିକଟରେ, ପର୍ବତଦ୍ୱୟସ୍ୟ ମଧ୍ୟେ, ପର୍ବତ ଦୁଇଟିର ମଝିରେ, ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତଃ ଆସୀତ୍, ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଗଲା। ଅର୍ଥାତ୍ ମହାନଦୀରେ ସୃଷ୍ଟି ହେଉଥିବା ବନ୍ୟା ପ୍ରକୋପର ନିୟନ୍ତ୍ରଣ ନିମିତ୍ତ ସମ୍ବଲପୁର ନିକଟରେ ପର୍ବତ ଦୁଇଟିର ମଝିରେ ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଗଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍ ଅନ୍ତାରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନଃ ଯନ୍ତ୍ରୀପ୍ରବର ବିଶ୍ୱେଶ୍ୱରୈୟା ମହୋଦୟଃ ସମ୍ପାଦିତବାନ୍। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ, ଅନ୍ତାରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନଃ, ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ହୋଇଥିବା, ଯନ୍ତ୍ରୀପ୍ରବର ବିଶ୍ୱେଶ୍ୱରୈୟା ମହୋଦୟ, ଅର୍ଥାତ୍ ଶ୍ରେଷ୍ଠ ଯନ୍ତ୍ରୀ ବିଶ୍ୱେଶ୍ୱରୈୟା ମହୋଦୟ, ସମ୍ପାଦିତବାନ, ସମ୍ପାଦନ କରିଥିଲେ। ପୁଣି ଥରେ ଓଡ଼ିଆରେ କହିଦେଉଛି, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦନ କରିଥିଲେ। ଅର୍ଥାତ୍ ଏହି ବନ୍ଧ ନିର୍ମାଣ ପ୍ରକଳ୍ପକୁ ଶ୍ରେଷ୍ଠ ଯନ୍ତ୍ରୀ ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦନ କରିଥିଲେ। ପରବର୍ତ୍ତୀ ଲାଇନ୍, ହୀରାକୁଦ ନାମକ ସ୍ଥାନେ ଅୟಂ ବନ୍ଧଃ ନିର୍ମିତଃ। ଅର୍ଥାତ୍ ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ନିର୍ମିତ ହୋଇଛି। ତତୋୟಂ ବନ୍ଧଃ ହୀରାକୁଦ ବନ୍ଧଃ ଇତି ପ୍ରସିଦ୍ଧୋ ଭବତି। ଏଠାରେ ସନ୍ଧି ବିଚ୍ଛେଦ ତତୋୟಂ, ତତଃ ଯୁକ୍ତ ଅୟಂ, ତତଃ ତରେ ବିସର୍ଗ ଯୁକ୍ତ ଅୟಂ, ତତଃ ଅୟಂ ବନ୍ଧଃ, ତେଣୁ ଏହି ବନ୍ଧ, ହୀରାକୁଦ ବନ୍ଧ ଇତି ପ୍ରସିଦ୍ଧ ଭବତି, ହୀରାକୁଦ ବନ୍ଧ ନାମରେ ପ୍ରସିଦ୍ଧ ହୋଇଛି। ତେଣୁ ଏଠାରେ ଆମେ ଜାଣିଲେ ମହାନଦୀରେ ଆସୁଥିବା ବନ୍ୟା ପ୍ରକୋପକୁ ନିୟନ୍ତ୍ରଣ କରିବା ନିମିତ୍ତ ସମ୍ବଲପୁର ନିକଟରେ ଏକ ବନ୍ଧ ନିର୍ମାଣ କରାଗଲା।
ଏବଂ ସେହି ବନ୍ଧ ନିର୍ମାଣ କାର୍ଯ୍ୟ ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦନ କରିଥିଲେ। ଏହି ବନ୍ଧ ହୀରାକୁଦ ନାମକ ସ୍ଥାନରେ ନିର୍ମାଣ କରାଗଲା, ସେଥିପାଇଁ ଏହାର ନାମ ହୀରାକୁଦ ବନ୍ଧ ରଖାଗଲା। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟନ, ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟଙ୍କ ଦ୍ୱାରା ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତମ୍, ଏହି ବନ୍ଧର ଉଦ୍ଘାଟନ କରାଯାଇଥିଲା। ଅର୍ଥାତ୍ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ ଏହି ବନ୍ଧର ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି ଜଳଭଣ୍ଡାରମିଦं ବହୁଳं ବନ୍ୟାୟାः ନିୟନ୍ତ୍ରଣं କରୋତି। ଏଠାରେ ସନ୍ଧି ବିଚ୍ଛେଦ ଜଳଭଣ୍ଡାରಂ ଯୁକ୍ତ ଇଦମ୍, ଜଳଭଣ୍ଡାରಂ ଯୁକ୍ତ ଇଦମ୍। ଓଡ଼ିଆରେ ଦେଖିବା। ତଦା ପ୍ରଭୃତି ସେହିଦିନଠାରୁ, ଜଳଭଣ୍ଡାରମ୍ ଇଦମ୍ ଏହି ଜଳଭଣ୍ଡାର, ବହୁଳಂ ବନ୍ୟାୟାः ନିୟନ୍ତ୍ରଣं କରୋତି ବହୁଳ ବନ୍ୟାକୁ ନିୟନ୍ତ୍ରଣ କରୁଛି। ପରବର୍ତ୍ତୀ ଲାଇନ୍ ଦେଖିବା। ଅୟಂ ବନ୍ଧଃ ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ କୃଷେଃ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣ ଭୂମିକାं ନିର୍ବାହୟତି। ଏଠାରେ ସନ୍ଧି ବିଚ୍ଛେଦ ବିଦ୍ୟୁତ୍ ଶକ୍ତେଃ, ବିଦ୍ୟୁତ୍ ଯୁକ୍ତ ଶକ୍ତେଃ। ଓଡ଼ିଆ ଦେଖିବା। ଅୟಂ ବନ୍ଧଃ ଏହି ବନ୍ଧ, ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ ବିଦ୍ୟୁତ୍ ଶକ୍ତିର ଉତ୍ପାଦନ ନିମନ୍ତେ, କୃଷେଃ ଶିଳ୍ପସ୍ୟ ଚ ବିକାଶାୟ କୃଷି ଏବଂ ଶିଳ୍ପର ବିକାଶ ନିମିତ୍ତ, ରାଜ୍ୟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହୟତି ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେଣୁ ଏଠାରେ ଆମେ ଜାଣିଲେ ଏହି ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ ସେହିଦିନଠାରୁ ଏହା ବନ୍ୟା ପ୍ରକୋପକୁ ନିୟନ୍ତ୍ରଣ କରି ଆସୁଅଛି ଏବଂ ଏହି ବନ୍ଧ ଦ୍ୱାରା ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଛି ଏବଂ ତା ସହିତ ଏହି ବନ୍ଧ କୃଷି ଏବଂ ଶିଳ୍ପର ବିକାଶ ନିମିତ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପରବର୍ତ୍ତୀ ଲାଇନ୍ ଦେଖିବା। ଶୀତଋତୌ ବିବିଧ କାକଳି ନିନାଦିତେ ବିଶାଳେ ଜଳଭଣ୍ଡାରେ ଅସ୍ମିନ୍ ନୌକାବିହାରः ଆବାଳ ବୃଦ୍ଧବନିତାं କୃତେ ଉପଭୋଗ୍ୟ ଭବତି। ଏଠାରେ ସନ୍ଧି ବିଚ୍ଛେଦ ଶୀତଯୁକ୍ତ ଋତୌ, ଶୀତଋତୌ। ପରବର୍ତ୍ତୀ ସନ୍ଧି ଜଳଭଣ୍ଡାରେ ଯୁକ୍ତ ଅସ୍ମିନ୍, ଜଳଭଣ୍ଡାରେ ଯୁକ୍ତ ଅସ୍ମିନ୍। ଓଡ଼ିଆ ଦେଖିବା। ଶୀତଋତୌ ଶୀତ ଋତୁରେ, ବିବିଧ କାକଳି ନିନାଦିତେ ବିଶାଳେ ଜଳଭଣ୍ଡାରେ ଅସ୍ମିନ୍ ବିଭିନ୍ନ ପ୍ରକାର କାକଳି ନିନାଦିତ ହୋଇଥିବା ଏହି ବିଶାଳ ଜଳଭଣ୍ଡାରରେ, ନୌକାବିହାର ଆବାଳ ବୃଦ୍ଧବନିତାं କୃତେ ଉପଭୋଗ୍ୟ ଭବତି ନୌକାବିହାର ଆବାଳ ବୃଦ୍ଧବନିତାଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ଅର୍ଥାତ୍ ଶୀତ ଋତୁରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଶବ୍ଦ ଦ୍ୱାରା ଏହି ଜଳଭଣ୍ଡାରରେ ନୌକା ବିହାର କରିବା ଆବାଳ ବୃଦ୍ଧବନିତାଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ଅତଃ ବକ୍ତୁಂ ଶକ୍ୟତେ ଏଣୁ କୁହାଯାଇପାରେ, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା। ଅର୍ଥାତ୍ ଓଡ଼ିଶା ପ୍ରଦେଶର ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ।